ଆଚ୍ଛା, ମୋତେ ଗୋଟେ କଥା କହିଲେ, ତମର କେତେଟା ବୟଫ୍ରେଣ୍ଡ ଥିଲେ?
କାହାର କେତେଟା ବୟଫ୍ରେଣ୍ଡ ତମକୁ ଜାଣିବାକୁ ବହୁତ ଇଚ୍ଛା। ମତେ ଗୋଟେ କଥା କହିଲ, ପ୍ରତିଦିନ ଟିଭି ତମର ଜର୍ଣ୍ଣାଲିଜିମ ସାର୍ଟିଫିକେଟ ଦେଖି ତମ ଜବ୍ ଦେଇଥିଲା ନା ତମର ଚନ୍ଦ୍ରବଦନ ଦେଖି ଦେଇଥିଲା?
ମୋତେ ତ ଲାଗୁଥିଲା କି ମୁଁ ଦେଖୁଛି ମଙ୍ଗୁଳାର ଭାଗ୍ୟ ବୋଲି।
ତତେ ତ ଆଗକୁ ମୁଁ ଦେଖେଇବି ପୁରା 4Kରେ, ମଙ୍ଗୁଳାର ଭାଗ୍ୟ ନୁହେଁ, ତମର ଗାଣ୍ଡି ଫଟା ରୋଷ୍ଟ।
ମୁଁ କ୍ଲିୟର କରିବାକୁ ଚାହିଁବି, ଆମେ କେହି କାହାକୁ ଧୋକା ଦେଇନୁ। It's a mutual breakup.
ଶଳା, ବ୍ରେକଅପ୍ ବି ମ୍ୟୁଚୁଆଲ ହେଲାଣି। ଦିଦି, ଛତରିକାମି କୋଉଠି ଶିଖୁଛ ନା inbuilt? Hey guys, welcome back to my channel. ଆଜି କଥା ହବା ଓଡ଼ିଆ ଟିଭି ଆକ୍ଟ୍ରେସ୍ ଲୁମିରାଇନାଙ୍କ ଉପରେ। ଓଡ଼ିଶାରେ ଜନ୍ମ ହେଇ ନିଜକୁ out of state, out of କଣ୍ଟ୍ରିର celebrity ଭାବୁଛନ୍ତି। ତ ଓକେ ଲୁମିରାଇନା, जो कुछ करना था कर लिया।
अब्बू आ रहे हैं।
ସୋ ବ୍ରେକଅପ୍ ହେଇଗଲା। ତ ଯେତେବେଳେ ମୁଁ ରିଲେସନସିପ୍ରେ ଆସିଥିଲି, ସେତେବେଳେ ବି ଆମେ ଦୁଇ ଜଣ ଯାକ ମାଇଣ୍ଡ ସେଟଅପ୍ ସେମିତି ଥିଲା କି ଇଫ୍ କେବେ ଆମ ଦୁଇ ଜଣ ଦୁଇ ଜଣଙ୍କ କମ୍ପାନୀ ଭଲ ଲାଗିବନି, ଦେନ୍ ଆମେ ବ୍ରେକଅପ୍ କରିନେବା।
ଆଚ୍ଛା, କାଲି ବାହା ହବ, ତମ ଦି ଜଣ କମ୍ପାନୀ ଭଲ ଲାଗିବନି, ସ୍ୱାମୀକି ବି ଛାଡ଼ିଦବ। ତ ତମ ଲାଇଫରେ ଯାହା ଗାଣ୍ଡି ମସ୍ତି କରୁଛ କରୁଛ, ତାକୁ ଆସି ମିଡ଼ିଆ ଆଗରେ କହିବ, ଯେମିତି ତାକୁ ଶୁଣିକି ତାକୁ ଦେଖିକି ଆଉ ପାଞ୍ଚଟା ଲୋକ ସେୟା କରିବେ। ସାବାଇସ୍।
ऐसा मत करो मेरी जान, लाइफ में कुछ अच्छा करो यार।
ଆଣ୍ଡ ସେଇଟା ହେଲା କି I think show କି ହଁ, ମୁଁ ମୋ ପର୍ସନାଲ୍ ଲାଇଫ୍ ସେତିକି ପବ୍ଲିକ୍ କରିଦେଇଥିଲି, ସେଥିପାଇଁ ଏବେ ପବ୍ଲିକର ହକ୍ ବନୁଛି କି ତା ଭିତରେ ଇଣ୍ଟରଫିୟର କରିବାକୁ।
ଯୋଉ ତ ବାଳ କାମଟା କରିଛ, ତାକୁ ପୁଣି ଦାନ୍ତକୁ ଦେଖେଇ ଆଖିକୁ ନଚେଇ କହି ହଉଛ। ମାନେ ଲାଜ ସରମ ଟିକେ ଅଛି କି ନାହିଁ?
ଲୁମିରାଇନାଙ୍କୁ କଣ୍ଟ୍ରୋଭର୍ସିରେ ରହିବା ପାଇଁ ବହୁତ ଭଲ ଲାଗେ, ନାଇଁ?
କଣ୍ଟ୍ରୋଭର୍ସି ରହିବାକୁ ଭଲ ଲାଗେନି, କଣ୍ଟ୍ରୋଭର୍ସି ମୋ ପିଛା ଛାଡ଼େନି।
ଆଉ ତମେ ଗୋଟେ କେଡ଼େ ବଡ଼ କଳାକାର, ତମକୁ କଣ୍ଟ୍ରୋଭର୍ସି ବି ପଇସା ଦଉଥିବ ତମ ପିଛା ନ ଛାଡ଼ିବା ପାଇଁ। ହଁ।
ଆଚ୍ଛା, କ'ଣ ସବୁ ଏମିତି କଣ୍ଟ୍ରୋଭର୍ସି ଯୋଉଟାକି ପିଛା ଛାଡ଼େନି, ଯେମିତିକି କହିଲେ?
ଦେଖ, ସମସ୍ତେ ଜାଣିଛନ୍ତି there is many controversy in my life, okay? ତ special controversy in my personal life, ଯେଉଁଟାକି ଲୋକମାନଙ୍କୁ ବହୁତ ଜାଣିବାକୁ ଇଣ୍ଟରେଷ୍ଟ ଅଛି।
ହଁ, ଲୋକମାନଙ୍କର ତ କିଛି କାମ ଧନ୍ଦା ନାହିଁ ନା, ତମେ କୋଉଠି କଣ କଲ, ତମ ଲାଇଫରେ କଣ ଚାଲିଛି, ସେସବୁ ଜାଣିବା ପାଇଁ ଲୋକ ତମ ପଛରେ ଗୋଡଉଥିବେ।
ତ ଠିକ୍ ଅଛି, କଣ୍ଟ୍ରୋଭର୍ସି। ଆଣ୍ଡ ଆଉ ଗୋଟେ କଥା, ଆମେ ହେଉଛୁ କଳାକାର, କଳା ଦାଗ ଲାଗିବ ହିଁ, ନହେଲେ ଆମେ କଳାକାର ହେଇପାରିବୁନି। ସିମ୍ପଲ୍।
ଆଚ୍ଛା, କଳା ଦାଗ, ସିଏ ପୁଣି ବର୍ଷକ 12 ମାସରେ 14ଟା ବୟଫ୍ରେଣ୍ଡ ବଦଳେଇକି ଦାଗ ଲଗେଇବ, ଆଉ ତାକୁ ପୁଣି ଏମିତି ମିଡିଆ ଆଗରେ ଆସି କହିବ ଯେମିତି ତମେ ଗୋଟେ ଗ୍ରେଟଫୁଲ କାମଟା କରିଦେଇଛ।
ମାମା, ଅନୁରାଗକୁ ଆପଣ ମୋଠୁ ଛଡ଼େଇ ନେଲେ, କିନ୍ତୁ କ'ଣ ପାଇଁ? ଅନୁରାଗକୁ ମୁଁ ଛୋଟବେଳୁ ଭଲ ପାଉଥିଲି, କିନ୍ତୁ ଆପଣ କ'ଣ କଲେ? ଆପଣ ସେ କାୟରା ସହିତ ଅନୁରାଗର ବାହାଘର କରେଇଦେଲେ। ମାମା, ଆପଣ ତ ଏକଥା ବି ଜାଣିଥିଲେ କି ଅନୁରାଗ ମୋତେ ଭଲ ପାଆନ୍ତି ବୋଲି, କିନ୍ତୁ ଆପଣ କାୟରାର ବାପାଙ୍କର ବିଜନେସ୍ ପାଇଁ କାୟରା ସହିତ ଅନୁରାଗଙ୍କର ବାହାଘର କରେଇଦେଲେ। ଅନୁରାଗ କେବେ ବି କାୟରା ସହିତ ଖୁସିରେ ରହିପାରିବେନି। ଆଉ ବାକି ରହିଲା ମୋ କଥା, ମୁଁ ତ ସାରା ଜୀବନ ଏମିତି ରହିଯିବି। ମାମା, ଆପଣ କେବଳ ଗୋଟେ ଜୀବନ ନୁହଁ, ଆପଣ ଏଇଠି ତିନିଟା ଜୀବନ ବର୍ବାଦ କରିଦେଲେ, ଗୋଟେ ମୋର, ଗୋଟେ କାୟରାର, ଆଉ ଗୋଟେ ଅନୁରାଗଙ୍କର।
ଆରେ, ସିଏ ତ ସିରିଏଲରେ ବର୍ବାଦ କଲେ, ତମେ ତ ରିଅଲ ଲାଇଫରେ ବର୍ବାଦ କରୁଛ। ସତ କହିବ, ଏସବୁ ଶିକ୍ଷା ସିରିଏଲରୁ ପାଉଛ ନା?
अरे हाँ भाई, हाँ।
ମୋତେ ତ ଲାଗୁଥିଲା କି ମୁଁ ଦେଖୁଛି ମଙ୍ଗୁଳାର ଭାଗ୍ୟ ବୋଲି।
ତତେ ତ ଆଗକୁ ମୁଁ ଦେଖେଇବି ପୁରା 4Kରେ, ମଙ୍ଗୁଳାର ଭାଗ୍ୟ ନୁହେଁ, ତମର ଗାଣ୍ଡି ଫଟା ରୋଷ୍ଟ। ଏଇଭଳି ସବୁ ନ୍ୟୁଜ୍ ଲୋକଙ୍କୁ ଦେଖେଇବ। ତାର ଷ୍ଟ୍ରଗଲ ବିଷୟରେ ପଚାରିଲନି, ସେ କେମିତି ଓଡ଼ିଆ ସିରିଏଲରେ ଚାନ୍ସ ପାଇଲା ସେଇଟା ପଚାରିଲନି। ନାଇଁ, ଯେତେକ ଛତରିକା କୋଶ୍ଚିନ୍ ସେଇ ସବୁ ପଚାରିବ।
ଓକେ, ଆଚ୍ଛା, ମୋତେ ଗୋଟେ କଥା କହିଲେ, ତମର କେତେଟା ବୟଫ୍ରେଣ୍ଡ ଥିଲେ?
କାହାର କେତେଟା ବୟଫ୍ରେଣ୍ଡ ତମକୁ ଜାଣିବାକୁ ବହୁତ ଇଚ୍ଛା। ମତେ ଗୋଟେ କଥା କହିଲ, ପ୍ରତିଦିନ ଟିଭି ତମର ଜର୍ଣ୍ଣାଲିଜିମ ସାର୍ଟିଫିକେଟ ଦେଖି ତମ ଜବ୍ ଦେଇଥିଲା ନା ତମର ଚନ୍ଦ୍ରବଦନ ଦେଖି ଦେଇଥିଲା?
ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଛି, ଖୋଲୁ ଖୋଲୁ ତମ ନାଁଟା ମାରିଦେଲା ମାନେ ଚର୍ଚ୍ଚା ହେଉଛି। ଲୁମିରାଇନାଙ୍କର ବ୍ରେକଅପ୍କୁ ନେଇକିରି ଭାରି ଚର୍ଚ୍ଚା, ସତରେ କ'ଣ କହିବ?
ସୋସିଆଲ ମିଡ଼ିଆ ଖୋଲିକି ଆଉ କିଛି ଦେଖୁନ, ତା ନା କାଇଁ ମାରୁଛ? କାରଣ ତମର କିଛି କାମ ଧନ୍ଦା ନାହିଁ ନା, କାହା ଲାଇଫରେ କଣ ଚାଲିଛି, କିଏ କୋଉଠି ଜି ମରେଇଲା, ଏସବୁ ଜାଣିବାକୁ ତମେ ବହୁତ ଇଣ୍ଟରେଷ୍ଟ ଦିଅ। ତମକୁ ଆଉ ତମ ସେ ନ୍ୟୁଜ୍ ଚ୍ୟାନେଲକୁ ମୋର
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ସେଇଟା ହେଲା। ଆଣ୍ଡ ସମସ୍ତେ ଭାବୁଛନ୍ତି କି କାହାକୁ ଧୋକା ଦେଲା ଟାଇପ୍। ମୁଁ କ୍ଲିୟର କରିବାକୁ ଚାହିଁବି, ଆମେ କେହି କାହାକୁ ଧୋକା ଦେଇନୁ। It's a mutual breakup.
ଶଳା, ବ୍ରେକଅପ୍ ବି ମ୍ୟୁଚୁଆଲ ହେଲାଣି। ଦିଦି, ଛତରିକାମି କୋଉଠି ଶିଖୁଛ ନା ଇନବିଲ୍ଡ?
अरे चाहिए क्या औरत को?
ଏବେ ଇନଷ୍ଟାଗ୍ରାମ ପିଲାମାନେ ଜାଣିଛନ୍ତି ତମର ବ୍ରେକଅପ୍ ହେଇଯାଇଛି, ତମେ ଏମିତି ଖୁସିରେ କେମିତି ଡେଉଁଛ? ସେ ନାହିଁ ଯେଉଁ କାନ୍ଦିକି ରିଲ୍ କରିକି ଗଡ଼ିଯିବି, ମୋର ବ୍ରେକଅପ୍, ହାତ କାଟିଦେବି, ସୁଇସାଇଡ଼୍ କରିଦେବି, ନାଇଁ, ସେସବୁ ଜିନିଷ ନାହିଁ।
ପରିବାର ପାଇଁ ବଞ୍ଚିବାର ଅଛି। ବାପା ମା ବହୁତ କରିଛନ୍ତି ଛୋଟବେଳୁ, ତାଙ୍କ ପାଇଁ କରିବାର ଅଛି।
ଆଚ୍ଛା, ଯେତେବେଳେ ଭଲ ପାଇଲ ସେତେବେଳେ ବାପା ମା କଥା ଚିନ୍ତା କଲନି? ନାଇଁ, ଯେତେବେଳେ ମନ ଭରିଯିବ ସେତେବେଳେ ବାପା ମାକୁ ମଝିରେ ନେଇ ଆସିବ। ୱାହ!
वाह दीदी, वाह दीदी।
नहीं।
दीदी, वाह दीदी।
ଯିଏ ଯୋଉଠି ଅଛନ୍ତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ନୋ ଡାଉଟ୍ ତାଙ୍କ ଜୀବନରେ ଆଉ କିଏ ଆସିବେ କି ମୋ ଜୀବନରେ ଆଉ କିଏ ଆସିପାରନ୍ତି।
ଏବେ ବୁଝିପାରିଲ ତ ଦିଦି କ'ଣ କହିଲେ? ତାଙ୍କ ଲାଇଫରେ ଆଉ ବି କିଏ ଆସିପାରନ୍ତି। ଆବେ, ଭଲ ପାଇବା ଗୋଟେ କ'ଣ ଭାବୁଛ ବେ? Next, next, next. ଆବେ, ପ୍ରିଭିୟସରେ ଯିଏ ଥିବ ତା ସହିତ ଯୋଉ ଫିଲିଙ୍ଗସ୍ ଥିବ ତାର କ'ଣ ହବ? ସେ ଫିଲିଙ୍ଗସ୍ କ'ଣ ଜି ମରିବାକୁ ଯିବ?
जनता माफ नहीं करेगी।
ଆଚ୍ଛା, କିନ୍ତୁ ସୋସିଆଲ ମିଡ଼ିଆରେ ଆଉ ଗୋଟେ କଥାଟି ବି ବହୁ ମାତ୍ରାରେ ଚର୍ଚ୍ଚା ହେଉଛି ଯେ ଧୋକା ତମେ ତାଙ୍କୁ ଦେଇଦେଇଛ, ସେ ତମକୁ ଧୋକା ଦେଇନାହାନ୍ତି, ଧୋକାଟା ତମେ ଦେଇଦେଇଛ। ସତରେ ଧୋକା ତମେ ଦେଇଦେଇଥିଲ, ଏମିତି କିଛି ଥିଲା?
ତୁ ଜାଣି କ'ଣ କରିବୁ? ପ୍ୟାଚଅପ୍ କରିବୁ? ଏତେ କଥା କହିସାରିଲାଣି ସିଏ, ଇଏ ତାକୁ ଫିର୍ ପଚାରୁଛି। ଆବେ, ତାଙ୍କ ଭଲ ପାଇବାକୁ ନେଇ କ'ଣ ଗୋଟେ ବହି ଲେଖିବୁ?
ଭାବି ନିଅନ୍ତି, ବଟ୍ ସମସ୍ତଙ୍କ ଲାଇଫ୍ରେ ସେୟା ହୁଏ। ଆମେ କ'ଣ ଆକ୍ଟର ଆକ୍ଟ୍ରେସ୍ ବୋଲି ଆମ ଲାଇଫ୍ରେ ସେଟା ହେବନି? ମୁଁ ଭାବୁଛି ଏଇଠି ଯେତିକି ଯେଉଁ ଜଣେ ଇଣ୍ଟରଭ୍ୟୁ ଦେଖୁଥିବ ତାଙ୍କ ଲାଇଫ୍ରେ ବି ସେୟା ହେଉଥିବ ୟାର।
ହଁ, ଯୋଉମାନେ ଦେଖୁଛନ୍ତି ତାଙ୍କ ଲାଇଫରେ ବି ହଉଛି, କିନ୍ତୁ ତମ ଭଳି ମ୍ୟୁଚୁଆଲ ବ୍ରେକଅପ୍ ହଉନି। ହଁ।
ବ୍ରେକଅପ୍ ହୁଏ, ଏକ୍ସ ଥାଆନ୍ତି ଲାଇଫ୍ରେ, କିଏ ଭଲ ଥାଆନ୍ତି, କିଏ ଖରାପ ଥାଆନ୍ତି। ଆଣ୍ଡ କଥାଟା ହେଉଛି ସେଇଆ, ବାସ୍ ଆମେ ଯେହେତୁ ଆକ୍ଟର ଆକ୍ଟ୍ରେସ୍, ଆମେ ସୋସିଆଲ କରିଥିଲୁ, ତମେ ତାପରେ କମେଣ୍ଟ କରୁଛ।
ଫାର୍ଷ୍ଟ ଅଫ୍ ଅଲ୍ ତମେ ପବ୍ଲିକ କରୁଛ କ'ଣ ପାଇଁ? ତମକୁ ଲୋକ ଦେଖୁଛନ୍ତି, କିଛି ଭଲ କଥା ଦେଖାଅ, କିଛି ଭଲ କଥା ଶିଖାଅ। ତ ଏଇଭଳିଆ ବାଳ ନ୍ୟୁଜ୍ ଦେଖାଅନି କି ବାଳ କଥା ଶିଖାଅନି। ଲୋକମାନେ ତମକୁ ଦେଖୁଛନ୍ତି, ଆର ମାନେ ଏଇଟା ନୁହଁ ତମେ କିଛି ବି ଦେଖେଇବ, କିଛି ବି ଶିଖେଇବ।
ହଁ, ସେତେବେଳେ ବି ମୁଁ ଯେମିତି ମୋ ଲାଇଫ୍ଟାକୁ ଏନ୍ଜୟ କରୁଥିଲି, ନୋ ଡାଉଟ୍ ସେ ମୋତେ ତାଙ୍କ ଲାଇଫ୍ରେ କିଛି ମୋତେ ବାଉଣ୍ଡ୍ରିଜ୍ ଦେଇନଥିଲେ, you do that, do ଏମିତି କର, ସେମିତି କର, ସେମିତି କରନି। ସେ ମୋତେ କେବେ ବାଉଣ୍ଡ୍ରିଜ୍ ଦେଇନଥିଲେ, ମୁଁ ବି ତାଙ୍କୁ କେବେ ଦେଇନଥିଲି, ନା ଇନ୍ ପ୍ରଫେସନାଲ୍ ଲାଇଫ୍ ନା ଇନ୍ ପର୍ସନାଲ୍ ଲାଇଫ୍। ତ ସେତେବେଳେ ମୁଁ ମୋ ଲାଇଫ୍ଟାକୁ ଯେମିତି ଏନ୍ଜୟ କରୁଥିଲି, ଏବେ ମୁଁ ମୋ ଲାଇଫ୍ଟାକୁ ସେମିତି ଏନ୍ଜୟ କରିଛି।
ହଉ ହେଲା, ଆଉ ତମେ ମ୍ୟୁଚୁଆଲ ବ୍ରେକଅପ୍ କରି ଏନ୍ଜୟ କର। ଭାଇମାନେ, ମୋ ଭିଡ଼ିଓ ଦେଖିବି ତମେମାନେ ଏନ୍ଜୟ କର। ଭିଡ଼ିଓ ଶେଷରେ ଗୋଟେ କଥା କହିବି ସେଇମାନଙ୍କୁ ଯୋଉମାନେ ଝିଅ ପାଇଁ ଜୀବନ ଦେବା ବି ପଛଉନାହାନ୍ତି। ଭାଇମାନେ, ତମକୁ ଯୋଉ ଝିଅ ଛାଡ଼ିକି ଯାଉଛି ନା, ତାକୁ ଆଉ ଗୋଟେ ପୁଅ ମିଳିଯିବ, କିନ୍ତୁ ତମର ଯଦି କିଛି ହେଇଯିବ ତ ମା ବାପା ଗୋଟେ ପୁଅ ମିଳିବନି। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଜୀବନରେ କିଛି ବି ଭୁଲ ଷ୍ଟେପ୍ ଉଠିବା ପୂର୍ବରୁ ନିଜ ମା ବାପା କଥା ଟିକେ ଚିନ୍ତା କର। ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ। ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ସବସ୍କ୍ରାଇବ ହଉନି, ଲୁମିରାଇନାକୁ ଫୋପାଡ଼ି ମାର ୟା ନ୍ୟୁଜ୍ ରିପୋର୍ଟରକୁ ଫୋପାଡ଼ି ମାର, ମୁଁ ଜାଣି ଚ୍ୟାନେଲ ସବସ୍କ୍ରାଇବ ହେଇଯିବାର ଅଛି। ପୁଣି ଦେଖା ଆଉ ଏକ ନ୍ୟୁ ଭିଡ଼ିଓରେ ରହୁଛି। Till then take care, bye bye. ଆରେ ବାଧ୍ୟ, ମୁଁ ଯାଉଛି ମୋ ଗାର୍ଲଫ୍ରେଣ୍ଡ ପାଖକୁ ବ୍ରେକଅପ୍ କରିବା ପାଇଁ। ଆର ମାନେ କ'ଣ ଭାଇ, ତମେ ବି ଧୋକା ଦବ? ଆରେ ଧୋକା ନୁହେଁ, ମ୍ୟୁଚୁଆଲ ବ୍ରେକଅପ୍ କରିବି।
ਛਨ ਮੰਗਦੇ ਨੇ ਬਿਨਾਂ ਗੱਲੋਂ ਵਿੱਚ ਆਉਣਾ ਚਾਹੁੰਦੇ, ਸਾਡੇ ਰਾਈਵਲ ਦੇ ਨੀ ਹਾਰ ਦੀਏ।